ପ୍ରିୟ ପରମ ମମ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ସେଇ ଚିତ୍ତରଞ୍ଜନ ଭାଇଙ୍କର ପଞ୍ଚ ମହାଜୀବନ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ର ଜୀବନ ପରମ ପିତାଙ୍କର ଅପାର କରୁଣାରୁ ସୁଖ ଶାନ୍ତି ଆନନ୍ଦରେ କଟୁ। ପରମ ପିତା ବାଞ୍ଛା କଳ୍ପତରୁ ଚିତ୍ତ ଭାଇ ଯୋଉ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ଭୋଗ ନିବେଦନ କରିଛନ୍ତି, ସତ୍ସଙ୍ଗ ନିବେଦନ କରିଛନ୍ତି, ପରମ ପିତା ତାଙ୍କ ପାରିବାରିକ ମଙ୍ଗଳ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତତ୍ସହିତ ଆପଣମାନେ ଯୋଉମାନେ ଆଜି ସତ୍ସଙ୍ଗରେ ଯୁକ୍ତ ହେଇ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣୁଛନ୍ତି, ପରମ ପିତା ଆପଣମାନେ ସମସ୍ତଙ୍କର ସାର୍ବିକ ମଙ୍ଗଳ କରନ୍ତୁ। ଆପଣ ଏଇ ପ୍ରଭୁଙ୍କୁ ଧରି ଏଇ ସତ୍ସଙ୍ଗର ସହିତ ଯୁକ୍ତ ହେଇ ନିଜେ ପ୍ରଭୁଙ୍କୁ ଧରି ପ୍ରତିଷ୍ଠିତ ହବା ସହିତ ସମସ୍ତଙ୍କୁ ଏ ସତ୍ସଙ୍ଗ ସତନାମରେ ସମସ୍ତ ସହିତ ନାମ ପ୍ରଚାର କରି ସମସ୍ତଙ୍କୁ ସେ ଇଷ୍ଟମୟ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ବହୁତ ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ ହେଇଛି ଆଉ ବହୁତ ସଂଖ୍ୟାର ଭାଇ ଓ ମା ମାନେ ମଧ୍ୟ ଯୁକ୍ତ ହେଇଛନ୍ତି। ମୋର କିଛି କହିବାର ନାହିଁ, କାରଣ ଯେ ମତେ ମୋର ବଡ ଭାଇ ବୈରାଗୀ ଚରଣ ସାହୁ ଭାଇ ସପ୍ରତି ଋତିକ ମତେ ହଠାତ୍ ଫୋନ କଲେ, କହିଲେ ମୁଁ ଯାଉଥାଏ ଗାଡି ଚଲେଇକିରି, ହଠାତ୍ ବୈରାଗୀ ଭାଇ ଫୋନ କଲେ। ମୁଁ ତ ତାଙ୍କ କଥାକୁ ବହୁତ ମାନେ ଏବଂ ତାଙ୍କୁ ଅନ୍ତର ବହୁତ ଭକ୍ତି କରେ, କାରଣ ମୁଁ ଯଦି ଆଜି ସତ୍ସଙ୍ଗରେ ଏଇ ଧୋତି ପଞ୍ଜାବୀ ପିନ୍ଧିଛି, ତାର ପଛପଟେ ବୈରାଗୀ ଭାଇଙ୍କର ହାତ ଅଛି। ଯୋଉଥିପାଇଁ ଯେତେବେଳେ ସତ୍ସଙ୍ଗରେ ମୁଁ ନୂଆ କରି ଦୀକ୍ଷା ନେଇଥାଏ, ଆସି ରବି ଟକିଜରେ ରହୁଥାଏ, ସେତେବେଳେ ସତ୍ସଙ୍ଗର କୌଣସି ଧାର ଧାରା ମୋ ଭିତରେ ନଥାଏ। କାଳକ୍ରମେ ଏଇ ବୈରାଗୀ ଭାଇଙ୍କ ସଂସ୍ପର୍ଶରେ ଆସି ଯେତେବେଳେ ତାଙ୍କ ଗାଡିରେ ବସିକିରି ଓଡ଼ିଶାର ପୁରପଲ୍ଲୀରେ ବୁଲିକିରି ଯାଜନ ପରିକ୍ରମାରେ ଯାଏ, ଦୀକ୍ଷା କାର୍ଯ୍ୟକ୍ରମରେ ଯାଏ, ସେଇ ପ୍ରଭୁଙ୍କର ଅମୃତ ରସରେ ମୁଁ ଆପ୍ୟାୟନ ହେଲା ପରେ ମୁଁ ଏତେ ଭାବରେ ଠାକୁରଙ୍କର କାମରେ ମତୁଆଲ ହେଇ ରହିଲି, ଯୋଉଥିପାଇଁ ଆମେ ବୈରାଗୀ ଭାଇଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ସର୍ବତ୍ର ପୁରପଲ୍ଲୀ ଯେତେ କେନ୍ଦ୍ର ମନ୍ଦିର, ପ୍ରତ୍ୟେକଟି ଗ୍ରାମାଞ୍ଚଳ, ବ୍ଲକ ସବୁ ଜାଗାରେ ମୁଁ ବୁଲିଛି। ଆଉ ଠାକୁରଙ୍କର ଦୀକ୍ଷା କାର୍ଯ୍ୟକ୍ରମରେ ମୁଁ ବୈରାଗୀ ଭାଇଙ୍କ ସହିତ ବହୁତ ସମୟ ଯାଏ। ଆଉ ସବୁଠୁ ଗୋଟେ ମୋର ଦୁର୍ଗୁଣ ହେଲା, ମତେ ବହୁତ ନିଦ ଲାଗେ। ବୈରାଗୀ ଭାଇ ମତେ ଗାଡିରେ ତାଙ୍କର ଗୋଟେ ସ୍କୁଟର ଥିଲା, ସେ ସ୍କୁଟରରେ ବସିଲେ ମତେ ଯାଜନ କରିକି ଆଉ ନିଅନ୍ତି ଦୀକ୍ଷା କାର୍ଯ୍ୟକ୍ରମରେ, ମୁଁ ତାଙ୍କ ପଛରେ ବସିଥିବି, ମତେ ଏତେ ଜୋରେ ନିଦ ଲାଗେ, ଏ ଖାଲ ଖମର ରାସ୍ତାରେ ଗଲାବେଳେ ମୁଁ ପଛରେ ଘୁମଉଥିବି। ଘରେ ମୁଁ ତ ସହଜେ ବହୁତ ମୋଟା ଲୋକ, ଡେଙ୍ଗା ଲୋକ, ମୋର ଓଜନ ବହୁତ, ମୁଁ ଯେତେବେଳେ ଘୁମେଇ ପଡେ ବୈରାଗୀ ଭାଇଙ୍କ ହାତ ଧରିକିରି ଗାଡି ଆଡକୁ ସିଆଡକୁ ଚାଲିଯାଏ। ଏମିତି ଅନେକ ସମୟରେ ଖାଲ ଖମା ଏବଂ କେନାଲ ନଈ ବନ୍ଧରୁ ମଧ୍ୟ ଖସିବାର ସମ୍ଭାବନା ଥାଏ, କିନ୍ତୁ ସେ ସବୁ କୌଣସି ଅଘଟଣା ଘଟିନି, କାରଣ ଆମ ସାଙ୍ଗରେ ସେ ଇଷ୍ଟ ଆଦର୍ଶ ଗୁରୁ ଥିବାରୁ, ତାଙ୍କ ନାମ ଥିବାରୁ ଆଉ ଠାକୁରଙ୍କ ପାଞ୍ଜା ଥିବାରୁ ବୈରାଗୀ ଭାଇଙ୍କ କାନ୍ଧରେ କେବେ କୌଣସି ପ୍ରକାର ଅଘଟଣା ଘଟି ନାହିଁ। ସେ ହଉଛି ପ୍ରଭୁଙ୍କର ଦୟା। ଯେତେବେଳେ ମନେ ପଡେ ଯେ ବାସ୍ତବରେ ଯୋଉଭଳି ବଡ ବଡ ଦୁର୍ଘଟଣା ଘଟିବା କଥା, ବୈରାଗୀ ଭାଇ ଗାଡି ଚଲାଉଥିବେ ବହୁତ ସ୍ପିଡରେ, ମୁଁ ପଛରେ ବସିକି ନିର୍ଦ୍ୱନ୍ଦ୍ୱରେ ଶୋଇକିରି ଘୁମଉଥିବି, ତାଙ୍କ ପିଠିରେ ମୁଣ୍ଡ ବାଡେଇ ଦଉଥିବି। ଯେତେବେଳେ ବୈରାଗୀ ଭାଇ କହେ, ପାଣ୍ଡ ଭାଇ କଣ ମୁଣ୍ଡଟା ପିଟି ହେଇଯାଉଛି, କଣ ତମେ ଘୁମଉଛ କି? ମୁଁ ମିଛରେ କହେ ନାଇଁ, ଖାଲ ପଡିଲା, ହମ୍ପସ ପଡିଲା ତ, ତେଣୁ ମୋ ମୁଣ୍ଡଟା ତମ ପିଠିରେ ପିଟି ହେଲା, କିନ୍ତୁ ଜୋରରେ ମୁଁ ଘୁମଉଥାଏ। ଯାହା ହଉ, ଏଇଭଳି ନୂଆ ଜୀବନ ଆରମ୍ଭ କରି ଆଜି ଆପଣମାନଙ୍କ ଗହଣରେ ବସିଛି ଆଉ କୋଟି କୋଟି ଲୋକଙ୍କୁ, ଭକ୍ତମାନଙ୍କୁ, ଶୁଦ୍ଧ ଆତ୍ମା ମାନଙ୍କୁ ଏ ସତ୍ସଙ୍ଗରେ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ମୋର ଅନ୍ତର କୃତଜ୍ଞତା ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଯୋଉ ତିନୋଟି ସତ୍ସଙ୍ଗ, ଯୋଉଟା କି ଆଜି ବନମାଳୀପୁର ସତ୍ସଙ୍ଗ ଶ୍ରୀମନ୍ଦିର ଏବଂ ବସନ୍ତମାଳ ସତ୍ସଙ୍ଗ କେନ୍ଦ୍ର, ରାଜସ୍ୱ ସତ୍ସଙ୍ଗ କେନ୍ଦ୍ରକୁ କେନ୍ଦ୍ର କରି ଆଜି ପୁରୁଷୋତ୍ତମଙ୍କର ଯୋଉ ଜୟ ଜୟ ଜୟକାର ବା ଏଇ ସତ୍ସଙ୍ଗ ଚାଲିଛି, ଏ ପ୍ରତ୍ୟେକଟି କେନ୍ଦ୍ର ବା ସତ୍ସଙ୍ଗ ବିହାର ଲୋକମାନଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତେ ଜଣେ ଜଣେ ଭକ୍ତ ଲୋକ, ଉଦାରବାଦୀ, ସମସ୍ତେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଲାଗି ରହିଛନ୍ତି। ବିଶେଷ ଭାବରେ ବୈରାଗୀ ଭାଇ, ବିନୟ ବିଶ୍ୱାଳ ଭାଇ ଏବଂ ଆମର ଯେ କି ଆମର ମୁକୁନ୍ଦ ଭାଇ ଏବଂ ବହୁ ଏବଂ ଆମର ଯୋଉ ଅଛନ୍ତି ଆମର ଭାଇ, ଆମର ଅତି ଆପଣାର ରଘୁ ଭାଇ, ଏ ସମସ୍ତଙ୍କ ସହିତ ମୁଁ ବୁଲିକି ଠାକୁରଙ୍କ କାମ କରିଛି। ଯାହା ହଉ, ମୁଁ ବିଶେଷ କିଛି କହିବିନି, ସମୟ ତ କମ, ଖାଲି ଏତିକି କଥା କହିବି ଯେ ଆମେ ପ୍ରତ୍ୟେକଟି ଲୋକ ଆଜି ଏ ଦେଶ ଦୁନିଆରେ ଯାହା ଯାହା ସବୁ ଘଟଣା ଅଘଟଣା ଘଟୁଛି, ତା ଭିତରେ ଆମେ ପ୍ରଭୁଙ୍କୁ ଧରି ଅତ୍ୟନ୍ତ ନିର୍ଭର ଏବଂ ଆନନ୍ଦରେ ଅଛେ। ଏଇଟା ହଉଛି ସମସ୍ତ ବଡ ଆଚିଭମେଣ୍ଟ ଆମମାନଙ୍କ ଜୀବନରେ। ତେଣୁ ଏଇ ବନମାଳୀପୁର ସତ୍ସଙ୍ଗ ବିହାର ଆଚାର୍ଯ୍ୟ ପୂଜ୍ୟପାଦ ଦାଦା ଏ ଅଧୁନା ଆଚାର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ଜାଗା, ଇଷ୍ଟ ପରିବାର, ଯୋଉଟାକି ପୂଜ୍ୟପାଦ ଦାଦା ବଡ଼ବୌଦି ଏଠି ଅନେକ ବାର ଆସିଛନ୍ତି। ପୂଜ୍ୟପାଦ ଆଚାର୍ଯ୍ୟ ଏବଂ ସିପାହୀଦା ବିଙ୍କିଦା ଗୁରୁ ପରିବାର ପ୍ରତ୍ୟେକଟି ସଦସ୍ୟ ଏ ଜାଗାରେ ଏଇ ବନମାଳୀପୁର ସତ୍ସଙ୍ଗ ବିହାରରେ ପାଦ ପଡି ଏ ଜାଗା ଆଜି ମହାତୀର୍ଥ ହେଇଛି। ଏଇଠି ପୁରୁଷୋତ୍ତମଙ୍କ ଶ୍ରୀମନ୍ଦିର ଆଜି ଏଠି ଦଣ୍ଡାୟମାନ। ଏଇ ପୁରୁଷୋତ୍ତମଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀ ଶ୍ରୀ ଠାକୁର ଆଜି ସମସ୍ତଙ୍କୁ ଆପଣାର କରିଛନ୍ତି ଏଇ ପ୍ରେମ ଡୋରିରେ, ଏଇ ଭଲ ପାଇବା ଭିତରେ ଦେଇକିରି, ଏବଂ କୋଟି କୋଟି ଲୋକ ତାଙ୍କ ପ୍ରତି ଏଇ ଭକ୍ତି ଶ୍ରଦ୍ଧା ଆନୁଗତ୍ୟ ସହକାରେ ଆଜି ନିଜ ଜୀବନକୁ ସାର୍ଥକ କରିଛନ୍ତି। ତେଣୁ ଏଇ ବନମାଳୀପୁର ସତ୍ସଙ୍ଗ ଶ୍ରୀମନ୍ଦିର ଆଗାମୀ ଦିନରେ ଏଇ ଯୁବପିଢି ବା ଯୋଉମାନେ ଆଜି ଆଗାମୀ ବଂଶଧର, ସେମାନେ ପ୍ରକୃତ ଭାଗ୍ୟବାନ ହେବେ ଏଇ ପୁରୁଷୋତ୍ତମଙ୍କୁ କେନ୍ଦ୍ର କରି, ଏଇ ସତ୍ସଙ୍ଗ ଶ୍ରୀମନ୍ଦିରକୁ କେନ୍ଦ୍ର କରି। ତେଣୁ ଏଇଠି ଆଜି ମୁଁ କାହିଁକି ବିଶେଷ ଭାବରେ କହିବାକୁ ଚାହେଁ, ଆଖିରେ ଦେଖିଛି ଯେତେବେଳେ ପୂଜ୍ୟପାଦ ଦାଦା ବଡ଼ବୌଦି ଠାକୁର ପରିବାର ସବୁ ଆସନ୍ତି ପୁରୀ ବା ଭୁବନେଶ୍ୱର ଏଇ ସବୁ ଜାଗାରେ ରୁହନ୍ତି, ବନମାଳୀପୁରର ସମସ୍ତ ଗୁରୁ ଭାଇ ବହୁତ ସଂଖ୍ୟାରେ ହାଉନ ଭାଇ, ରଘୁ ଭାଇ ଏବଂ ବୈରାଗୀ ଭାଇ, ଅନ୍ୟାନ୍ୟ ଭାଇମାନଙ୍କୁ ଧରିକିରି ଯେତେବେଳେ ଆସନ୍ତି, ସାଙ୍ଗରେ ବନମାଳୀପୁର ଯୋଉ ପ୍ରସିଦ୍ଧ ତାଙ୍କ ବନମାଳୀପୁରର ଗୁଆ ଏବଂ ବନମାଳୀପୁର ଯୋଉ ଛେନା, ଏଇ ସବୁ ସୁସ୍ୱାଦ୍ୟ ଖାଦ୍ୟ ଯେତେବେଳେ ଆଚାର୍ଯ୍ୟ ଦେବଙ୍କ ପାଇଁ ଆଣିକି ଆସନ୍ତି, ଗୁରୁ ପରିବାର ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଆଉ ବୈରାଗୀ ଭାଇ ହେଉଛନ୍ତି ଆଚାର୍ଯ୍ୟ ଦେବଙ୍କର, ପୂଜ୍ୟପାଦ ଦାଦାଙ୍କର, ବଡ଼ବୌଦିଙ୍କର, ଯାହାକି ତାଙ୍କର ମାନସ ପୁତ୍ର, ଏତେ ତାଙ୍କୁ ଭଲ ପାଆନ୍ତି। ଆଜି ବୈରାଗୀ ଭାଇ ଶ୍ରୀ ଶ୍ରୀ ଠାକୁର ପରିବାରଙ୍କୁ, ଆଚାର୍ଯ୍ୟ ଦେବଙ୍କୁ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏଭଳି ସେବା ଦେଇଥିଲେ, ଯୋଉଥିପାଇଁ ତାଙ୍କର ସେଇ ସେବାର ପ୍ରତିବଦଳରେ ଆଜି ପୁରୁଷୋତ୍ତମ ତାଙ୍କ ପାଖକୁ ଚାଲି ଯାଇଥିଲେ। ଆମେ ଶୁଣିଥିଲୁ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡିଆ ନେଇଥିଲେ, ଆଜି ଇତିହାସ ପୁରାଣ କୁହେ। ରାମଚନ୍ଦ୍ର ଶବରୁଣୀ ହାତରୁ ଫଳ ନେଇଥିଲେ ବୋଲି ଆମେ ଇତିହାସ ପଢନ୍ତି, ଏବଂ ଶ୍ରୀକୃଷ୍ଣ ସୁଦାମ ହାତରୁ ଚାଉଳ ନେଇଥିଲେ ବୋଲି ଆଜି ଆମେ ପୁରାଣ ପଢନ୍ତି। କିନ୍ତୁ ଆଗାମୀ ଦିନରେ ଏଇ କୋଟି କୋଟି ଲୋକ ଆଜି ସେଇ ପୁରାଣ ବର୍ଣ୍ଣିତ ହବ ଯେ କି ଏଇ ବୈରାଗୀ ଭାଇ ଆଉ ଏ ବନମାଳୀପୁରର ଗୁରୁ ଭାଇ ମାନଙ୍କ ହାତରୁ ଗୁରୁ ପରିବାର ପରମ ପୂଜ୍ୟ ଯୁଗାଚାର୍ଯ୍ୟ ଶ୍ରୀ ବଡ଼ଦା ପୂଜ୍ୟପାଦ ଦାଦା ଅଧୁନା ଆଚାର୍ଯ୍ୟ ଦେବ ବହୁବାର ଆଜି ଗ୍ରହଣ କରିଛନ୍ତି। ଏଇ ଆଗାମୀ ଦିନର ଯୋଉ ବଂଶଧର ଅତ୍ୟନ୍ତ ପ୍ରୀତ ହେବେ, ଖୁସି ହେବେ ଯେ ଏଇଭଳି କେତେଗୁଡେ ଭକ୍ତ, ସେଇ ବୈରାଗୀ ଭାଇଙ୍କର ମା ଗୋଟେ ଶବରୁଣୀ ଅପେକ୍ଷା କରିଥିଲା ପ୍ରଭୁ କେମିତି ଆସିବେ। ସେଇ ବୈରାଗୀ ଭାଇ ମା କେତେ କଷ୍ଟ ସ୍ୱୀକାର କରି ଗ୍ରାମାଞ୍ଚଳରେ ନିଜର ସଂସାର ପରିବାରକୁ ଚଳେଇ ସମସ୍ତ ଗୁରୁ ଭାଇ ମାନଙ୍କୁ ନେଇକିରି କେତେ ସେବା ଠାକୁରଙ୍କର କରିଥିଲେ ତାଙ୍କ ଗାଁରେ, ଯାହାଫଳରେ ଆଜି ସେଠି ଶ୍ରୀମନ୍ଦିର ଠିଆ ହେଇଛି। ଏଇଟା ହଉଛି ଜୀବନ ସାଧନା, ଏଇଟା ହଉଛି ସିଦ୍ଧିପ୍ରାପ୍ତି। ତେଣୁ ଠାକୁର କହିଲେ ବାସ୍ତବିକ ଯେ ଜୀବନ ସଂକଳ୍ପ କରିଛି ତା ଜୀବନ ସିଦ୍ଧିପ୍ରାପ୍ତି ହେଇଛି। ତେଣୁ ଏଇ ପ୍ରଭୁଙ୍କୁ ଧରିଥିବାରୁ ଆଜି ପ୍ରତ୍ୟେକଟି ବନମାଳୀପୁର, ବସନ୍ତମାଳ, ରାଜସ୍ୱର ପ୍ରତ୍ୟେକଟି ଗୁରୁ ଭାଇ ଆଜି ନିଜେ ଧନ୍ୟ ହେଇଛନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର ଯୋଉ କହୁଥିଲେ, ଇଷ୍ଟ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ, ଯଜନ ଯାଜନ ଇଷ୍ଟ ବୃତ୍ତି ଏଇ ଜୀବନର ଧର୍ମ। ତେଣୁ ଆଜି ଆମେ ସେଇ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଯୋଉ ଜୀବନର ଲକ୍ଷ୍ୟ, ଆଜି ପ୍ରତ୍ୟେକ ଗ୍ରହଣ କରି ଆମ ଜୀବନ ଧନ୍ୟ ହେଇଛି। କିନ୍ତୁ ସେଇ ଆଚାର୍ଯ୍ୟ ଯୋଉ 3.5 କୋଟି ଦୀକ୍ଷା ଆଜି ଆହ୍ୱାନ କରିଥିଲେ, ସେଇ 3.5 କୋଟି ଦୀକ୍ଷାକୁ ଆମେ ପ୍ରତ୍ୟେକ ନିଜର ଆଶୀର୍ବାଦକୁ ବହନ କରି ସମସ୍ତେ ଯାଜନ କରିବା, ସମସ୍ତଙ୍କ ସହିତ ଲୋକମାନଙ୍କ ସହିତ ପାଖକୁ ଯିବା, ପ୍ରଭୁଙ୍କ କଥା କହି ସମସ୍ତଙ୍କ ଭିତରେ ସେଇ ସତନାମକୁ ପ୍ରବେଶ କରି ସମସ୍ତଙ୍କର ଯୋଗ୍ୟତାର ମାପକାଠି ବଢେଇବା। ତେଣୁ ଏଇ ଭ୍ୟାଲୁ ଆଡିସନ ଯୋଉଟା କହିଲେ, ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟ ବୃତ୍ତିରେ ଦୀକ୍ଷା ଚେତନ ସେବା ଚେତନ ଧନ। ତେଣୁ ଆଜି ପ୍ରତ୍ୟେକ ଲୋକର ଯୋଉ ମାନସିକ ଉନ୍ନତି ବା ଆଧ୍ୟାତ୍ମିକ ଉନ୍ନତି ହେବ, ଯଦି ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ସତନାମ ପହଞ୍ଚେଇ ପାରିବା। ଯୋଉଥିପାଇଁ ଡକ୍ଟର APJ Abdul Kalam କହୁଥିଲେ, ଏଇ ଭାରତ ବର୍ଷ ହଉଛି ଗୁରୁ ପରମ୍ପରାର ଦେଶ। ଯଦି ପ୍ରତ୍ୟେକଟି ଭାରତର ନାଗରିକ, ପ୍ରତ୍ୟେକଟି ଛାତ୍ରଛାତ୍ରୀ, ସମସ୍ତ ସମାଜର ପ୍ରତ୍ୟେକଟି ବ୍ୟକ୍ତି ଯଦି ସେ ଇଷ୍ଟ ଆଦର୍ଶ ଗୁରୁକୁ ବହନ କରିକି ଚାଲନ୍ତି, ତାହେଲେ ଏମାନେ ପ୍ରତ୍ୟେକଟି ଲୋକଙ୍କର ଭ୍ୟାଲୁ ଆଡିସନ ହବ ଆଉ ଏ ଭାରତ ବର୍ଷ ହବ ବିଶ୍ୱର ଗୁରୁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିକୂଳ ଅବସ୍ଥା ଭିତରେ ବିଶ୍ୱ ଯେତେବେଳେ ଆତଙ୍କ ଭିତରେ ଗତି କରୁଥିବ, ତେଣୁ ଏଇ ଭାରତବାସୀ ସମସ୍ତଙ୍କୁ ଧୈର୍ଯ୍ୟ ଦଉଥିବେ, କହୁଥିବେ ତୁମେ ମରନା କି କାହାକୁ ମାରନା, ଭାରତ ମୃତ୍ୟୁକୁ ଅବଲୁପ୍ତ କର। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ। ସମସ୍ତେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ଏଇ ହଉଛି ଭାରତୀୟ ସଂସ୍କୃତି। ତେଣୁ ସେଥିପାଇଁ ଠାକୁର ବାଣୀ ଦେଲେ, ଅନ୍ୟ ବଞ୍ଚାଇ ନିଜେ ଥାକେ, ଧର୍ମ ବଲି ଜାଣିସ୍ ଥାକେ। ତେଣୁ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ହଉଛି ଧର୍ମ। କିନ୍ତୁ ଆଜି ମଣିଷ ଧର୍ମ ନାଁରେ ଆଜି ସମ୍ପ୍ରଦାୟ ସୃଷ୍ଟି କଲା। ତେଣୁ ଠାକୁର କହୁଛନ୍ତି, ଧର୍ମ ସବେ ବଞ୍ଚେ ବଢେ, ସମ୍ପ୍ରଦାୟଟା ଧର୍ମ ନାଁରେ। ତେଣୁ ପ୍ରତ୍ୟେକଟା ଲୋକକୁ ଆମକୁ ଏଇ ସତନାମ ପହଞ୍ଚିବାକୁ ପଡିବ। ଏଇ ମଣିଷ ଭିତରେ ଯୋଉ ଅଜ୍ଞାନତା, ଯୋଉ ଅହଙ୍କାର, ଯୋଉ ଦୁର୍ବଳତା ଅଛି, ଏଇ ଦୁର୍ବଳତାକୁ ଅହଙ୍କାରକୁ ଦୂର କରିବାକୁ ହେଲେ ପ୍ରତ୍ୟେକଟା ଲୋକଙ୍କ ପାଖରେ ଆମକୁ ଯାଜନ କରି ଏଇ ସତନାମ ପହଞ୍ଚିବାକୁ ପଡିବ। ତେଣୁ ଜଳର ଧର୍ମ ହଉଛି ନିମ୍ନଗାମୀ। କିନ୍ତୁ ଧର୍ମ ଜଳଟା କୁଳୁକୁଳୁ ବହିଯାଏ, ସେତେବେଳେ ସେ ଜଳ ପ୍ରତ୍ୟେକଟା ଜୀବଜନ୍ତୁ ବା ପ୍ରତ୍ୟେକଟା ଲୋକ ଦେଖିଲେ ଆନନ୍ଦ ପାଏ। କିନ୍ତୁ ଜଳ ଗଡୁଥିଲା ସମୟରେ ଯଦି ଗୋଟେ ବନ୍ଧ ଦିଆଯାଏ, ତେଣୁ ବନ୍ଧଟା ସେ ଜଳର ଗତିକୁ, ସ୍ରୋତକୁ ବନ୍ଦ କରିଦିଏ। ସେଇଭଳି ଆଜି ପ୍ରତ୍ୟେକଟା ମଣିଷ ଭିତରେ ଈଶ୍ୱର ଅଛନ୍ତି, ବୃତ୍ତି ଆଉ ପ୍ରବୃତ୍ତି ଅଛି। ଏଇ ବୃତ୍ତି ପ୍ରବୃତ୍ତି ଆଜି ମଣିଷକୁ କବଳିତ କରିକିରି ମଣିଷ ଆଜି କଷ୍ଟ ପାଉଛି। ତେଣୁ ଏଇ ବୃତ୍ତି ପ୍ରବୃତ୍ତିକୁ ଦୂର କରିବାକୁ ହେଲେ ଠାକୁର କହିଲେ, ବୃତ୍ତି ଭେଦି କରିଲେ ନାମ, ଦେଖି ଦେଖ ଆପେ ହୁଏ ପ୍ରାଣାୟାମ। ଏଇ ବୃତ୍ତି ଭେଦି ଟାଣଟା ନ ଆସିଛି, ତ ସେଇଥିପାଇଁ ଆମେ କମ୍ପ୍ଲେକ୍ସ ଅଛି, ବୃତ୍ତି ପ୍ରବୃତ୍ତି ଅଛି, ପ୍ରତ୍ୟେକଟା ମଣିଷକୁ ଆଜି ଦୁଃଖ ଦେବାର କାରଣ। ତ ଠାକୁର କହିଲେ, ଦୁଃଖ କାହାରି ପ୍ରକୃତିଗତ ନୁହଁ, ମଣିଷ ଚାହିଁବାଟା ହିଁ ଦୁଃଖ। ତେଣୁ କିଛି ଚାହୁଁ ନାହିଁ, ସବୁ ଅବସ୍ଥା ରାଜି ଥାଅ, ଦୁଃଖ ତୁମର କଣ କରିବ? ତେଣୁ ଆଜି ପ୍ରତ୍ୟେକଟା ଲୋକ ଦୁଃଖ ବୋଲି ଆଜି ମନ ଭିତରେ ଚିନ୍ତା କରି ସମସ୍ତଙ୍କୁ କହୁଛି। କିନ୍ତୁ ପ୍ରକୃତ ଈଶ୍ୱର କାହାକୁ ଦୁଃଖ ଦିଅନ୍ତିନି, ଈଶ୍ୱର କାହାକୁ କଷ୍ଟ ଦିଅନ୍ତିନି। ସିଏ ହଉଛନ୍ତି ହାସି ମୁଖର କାଙ୍ଗାଳ। ସେ ସମସ୍ତ ମୁହଁରେ ହସ ଦେଖିବାକୁ ଆସିଛନ୍ତି, ଆଉ ସେ ସମସ୍ତ ମୁହଁରେ ହସ ଦେଖିବାକୁ ଚାହାନ୍ତି। ପ୍ରତ୍ୟେକଟା ଲୋକ ଶରୀରକୁ ସୁସ୍ଥ ଦେଖିବାକୁ ଚାହାନ୍ତି, ପ୍ରତ୍ୟେକଟା ମନକୁ ସୁସ୍ଥ ଦେଖିବାକୁ ଚାହାନ୍ତି। କିନ୍ତୁ ଆଜି ମଣିଷ ନିଜ ମନକୁ ନିଜେ ଦୁଷ୍ଟ କରୁଛି, ନିଜ ଶରୀରକୁ ନିଜେ ରୋଗଗ୍ରସ୍ତ କରୁଛି, ଯୋଉଥିପାଇଁ ସେ ଈଶ୍ୱରଙ୍କ ପାଖରେ ନିଜକୁ କହୁଛି, ପ୍ରଭୁ ମତେ ଦଣ୍ଡ ଦେଲ, ମତେ ଦୁଃଖ ଦେଲ। ତେଣୁ ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ଠାକୁର କହୁଛନ୍ତି, ଯାହା ଇଚ୍ଛା ତାହା କଲେ ତୁମେ, ତାହା କିନ୍ତୁ ଚଳିବନି। ଭଲ ଛଡା ମନ୍ଦ କଲେ ପରିସ୍ଥିତି କିନ୍ତୁ ଛାଡିବନି। ପ୍ରକୃତିର ଗୋଟେ ନିୟମ ଅଛି, ସେ ନିୟମକୁ ଯିଏ ମାନିକି ଚାଲିବ, ସେ ଯାଇକିରି ସେ ପରମଧାମରେ ବା ପରମ ପିତାଙ୍କ ସାନ୍ନିଧ୍ୟ ପାଇବ। କିନ୍ତୁ ଆଜି ମଣିଷ ନିଜ ବୃତ୍ତି ପ୍ରବୃତ୍ତି ଦ୍ଵାରା ଆଚ୍ଛାଦିତ ହେଇକିରି ଆଜି କଷ୍ଟ ପାଉଛି। ସେଥିପାଇଁ ଠାକୁର କହିଲେ ଯେ ସତ୍ ଶ୍ରେଷ୍ଠ ଆଶ୍ରୟ ଯାର, ଉନ୍ନତି ତାର ଅବାଧ ତାର। ଯିଏ ସେଇ ସତ୍ ଆଉ ଶ୍ରେଷ୍ଠ ବା ଗୁରୁଙ୍କୁ, ଆଚାର୍ଯ୍ୟଙ୍କୁ ବରଣ କରିଛି, ସେ ସବୁ ଦିଗରେ ଉନ୍ନତି କରିବ। ତେଣୁ ଠାକୁର କହୁଛି, ଏକ ଆଦର୍ଶ ଚାଲନ୍ତି ଯିଏ, ତାକୁ ନେଇ ସମାଜ ହୁଏ। ତେଣୁ ଜଣକୁ ମାନି ଚାଲିବା ହଉଛି ଆମ ସଂସ୍କୃତିର ପରମ୍ପରା। ତେଣୁ ଆମ ସଂସ୍କୃତି କହୁଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଭବ। ଆଜି ଦୁନିଆର ସମସ୍ତଙ୍କର ବାପା ମା ଅଛନ୍ତି, ପ୍ରତ୍ୟେକଟା ଲୋକ ନିଜ ବାପା ମାଙ୍କୁ ମାନନ୍ତି, ଗୁରୁ ବୋଲି ତାକୁ ସମ୍ମାନ କରନ୍ତି। କିନ୍ତୁ ଏଇ ବାପା ମାଙ୍କର ସୀମିତ ଜ୍ଞାନ ଗୋଟେ ଲୋକକୁ ସୀମା ପରମ ଧାମରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଠାକୁର କହୁଥିଲେ, ପିତାଟି ଶ୍ରଦ୍ଧା ମାଟି ଟାନ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। କିନ୍ତୁ ଯିଏ ବାପା ମାଙ୍କୁ ଭଲ ପାଏ, ସେ ଦୁନିଆରେ ବଡ ହୁଏ। କିନ୍ତୁ ଏ ବାପା ମାଙ୍କର ସୀମିତ ଜ୍ଞାନ ସବୁଦିନ ପାଇଁ ମଣିଷ ସାଥିରେ ରହିଲା। ତେଣୁ ଠାକୁର କହୁଛନ୍ତି, ପିତା ମାତା ଶ୍ରେଷ୍ଠ ଜନେ, ଶ୍ରଦ୍ଧା ଭକ୍ତି ଯାହା ରଖନା, ଇଷ୍ଟାନୁରାଗ ନହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ତେଣୁ ଜୀବନ ସେ ଇଷ୍ଟ ଆଦର୍ଶ ଗୁରୁ ଆଚାର୍ଯ୍ୟ ଗ୍ରହଣ ନ କଲେ ତେଣୁ ଜୀବନଟା ସାର୍ଥକ ହୁଏ ନା, ଜୀବନଟା ମୁକ୍ତି ପାଏ ନା, ଜୀବନ ସୁଖ ଶାନ୍ତି ଆନନ୍ଦ ପାଏ ନା। ସେଥିପାଇଁ ଆମର ବେଦ ଉପନିଷଦ ଆମ ସଂସ୍କୃତି କହୁଛି, ଗୁରୁର ପୂଜା ନହେଲେ କିନ୍ତୁ ହୁଏ ନା କେଉଁ ଦେବତାର ପୂଜା। ସବୁ ଦେବତାର ସିଦ୍ଧ ଆସନ, ଗୁରୁ ହିଁ ତାଙ୍କର ଜୀବନ୍ତ ଧ୍ୱଜା। ତେଣୁ ଏ ଭାରତ ବର୍ଷ ହଉଛି ଗୁରୁ ପରମ୍ପରାର ଦେଶ। ଆଜି ଦେଶର ସବୁ ଅଛି, ସବୁର ବିକାଶ ଘଟିଛି, ସବୁର ପ୍ରଗତି ଘଟିଛି, କିନ୍ତୁ ଆଜି କାହା ଜୀବନରେ ଗୁରୁ ନାହାନ୍ତି। ଯଦିଓ ତଥାକଥିତ ଗୁରୁ କହନ୍ତି, କିଏ ଶିକ୍ଷା ଗୁରୁ କୁହେ, କିଏ କର୍ଣ୍ଣ ଗୁରୁ କୁହେ, କିନ୍ତୁ ଜୀବନର ଉଦ୍ଦେଶ୍ୟ ସଦ୍ଗୁରୁଙ୍କୁ ପାଇବା। ତେଣୁ ଜୀବନ ଯେପର୍ଯ୍ୟନ୍ତ ସଦ୍ଗୁରୁ ନାହାନ୍ତି, ସେ ଜୀବନଟା କେବେ ସଫଳ ହବନି। ଜଣେ ମାଥମେଟିକ୍ସ ପିଲାଟିଏ କଷିବାକୁ ହେଲେ ତାକୁ ବା ଆଲଜେବ୍ରାଟାକୁ କଷିବାକୁ ହେଲେ, ସେମିତି ଯେମିତି ଏ ପ୍ଲସ ବି ର ହୋଲ ସ୍କୋୟାର ଜାଣିଲେ ସେମିତି ଏ କୁ ବି ପୁରା ଫ୍ୟାକ୍ଟରେସନ କରିପାରେ, ସେମିତି ଜୀବନରେ ଗୁରୁ ନଥିଲେ, ଆଚାର୍ଯ୍ୟ ନଥିଲେ ଜୀବନଟା ପୂର୍ଣ୍ଣାଙ୍ଗ ହୁଏନି, ସଫଳ ହୁଏ ନା। ସେଥିପାଇଁ ଠାକୁର କହୁଛନ୍ତି, ଦେବାଦେବୀ ହଜାର ଧରି ଆଚାର୍ଯ୍ୟ ଯାହାର ଗୁରୁ ନାହିଁ, ସ୍ପଷ୍ଟ ଭାବେ ଜାଣି ରଖ ଜୀବନ ଚଳନି ମହାନ ଭୟ। ଆଜି ଦେଶ ଦୁନିଆ କଥା ଯଦି ବିଶ୍ୱ କଥା ଆମେ ଚିନ୍ତା କରିବା, ତାହେଲେ ସବୁ ଥାଇକିରି ମଣିଷ ଭିତରେ ଭୟ ଆତଙ୍କ କାହିଁକି ଆସୁଛି ନା ତା ଜୀବନ ଆଚାର୍ଯ୍ୟ ନାହାନ୍ତି, ଗୁରୁ ନାହାନ୍ତି। ସେଇଥିପାଇଁ ଆଜି ମଣିଷ ଜୀବନରେ ଏତେ କଷ୍ଟ ପାଉଛି, ଏଇ ଦୁଃଖକୁ ଦୂର କରିବା ପାଇଁ ହେଲେ ଆମମାନଙ୍କୁ ସେ ଆଚାର୍ଯ୍ୟକୁ ଗ୍ରହଣ କରିବାକୁ ପଡିବ। ତେଣୁ ଆମ ସଂସ୍କୃତି କହୁଛି ଆମମାନଙ୍କର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ତାର ଉପାୟ ହଉଛି ଧାରଣା ପାଳନ, ତାର ଉପାୟ ହଉଛି ଧାରଣା ପାଳନ ସମ୍ବେଦନଶୀଳ ବ୍ୟକ୍ତିତ୍ୱ, ତାର ଉପାୟ ହଉଛି ଆଚାର୍ଯ୍ୟଙ୍କ ଠାରୁ ସକ୍ରିୟ ଅନୁରକ୍ତି। ତେଣୁ ଯିଏ ଆଚାର୍ଯ୍ୟଙ୍କୁ ଅନୁସରଣ କରିକି ଚାଲେ, ଆଚାର୍ଯ୍ୟଙ୍କୁ ଭଲ ପାଏ ଏବଂ ଯୋଉଟା ଠାକୁର କହିଲେ ଯଦି ଆଚାର୍ଯ୍ୟଙ୍କୁ ମାନି ଚାଲିବାଟା ହଉଛି ସବୁଠୁ ବଡ ଜିନିଷ। ତେଣୁ ତାପରେ ଠାକୁର କହୁଛନ୍ତି ସେଥିରୁ ଆସେ ଆତ୍ମନିୟନ୍ତ୍ରଣ, ପରିବାର ନିୟନ୍ତ୍ରଣ, ସମାଜ ନିୟନ୍ତ୍ରଣ, ରାଷ୍ଟ୍ର ନିୟନ୍ତ୍ରଣ। ଏଇ ଭିତର ଦେଇକରି ସମାଜ, ରାଷ୍ଟ୍ର ଏ ସମସ୍ତଙ୍କୁ ମଣିଷ ନିୟନ୍ତ୍ରଣ କରିପାରେ। ତାପରେ ଆଉ ଏଇ ରାଷ୍ଟ୍ର ନିୟନ୍ତ୍ରଣ ଭିତରେ ଯାଇ ସାରା ବିଶ୍ୱ ସହିତ ଯୋଗସୂତ୍ର ରଚନା କରି ସମସ୍ତ ନେଇ ବିବର୍ତ୍ତନ ଦିଗରେ ଆଗେଇ ଚାଲିବା, ଆଉ ଏଇ ସବୁଗୁଡ଼ିକୁ ସାର୍ଥକ କରି ତୋଳିବା ଈଶ୍ୱରଙ୍କ ଠାରେ, ଆଉ ପ୍ରାପ୍ତିର ପରମ ବେଦନା ହଉଛି ଏହା। ତେଣୁ ବାସ୍ତବିକ ସେ ଆଚାର୍ଯ୍ୟ ଆଜି ଜୀବନ ନଥିବାରୁ, ଗୁରୁ ନଥିବାରୁ ଆଜି ଜୀବନଟା ଆଜି ମୂଲ୍ୟହୀନ ହେଇଯାଇଛି। ଯେମିତି ତରକାରୀରେ ଲୁଣ ନ ପଡ଼ିଲେ ତରକାରୀର ସ୍ୱାଦ ବାହାରେ ନା, ତେଣୁ ଜୀବନ ସେ ଆଚାର୍ଯ୍ୟ ଗୁରୁ ନଥିଲେ ତାହେଲେ ଜୀବନଟା ବିଫଳ ହେଇଯାଏ। ତେଣୁ ଠାକୁରକୁ ଛିଡା ହୁଅ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଚାର୍ଯ୍ୟ ହଉଛନ୍ତି ଜୀବନ ଦଣ୍ଡ, ଏଇ ଜୀବନ ଆଚାର୍ଯ୍ୟ ହଉଛନ୍ତି ମଣିଷର ମୂଳର ଆଧାର। ତେଣୁ ସେଥିପାଇଁ ସଂସ୍କୃତି ଭିତରେ କୁହାଯାଏ ମାତୃଦେବ ଭବ, ପିତୃଦେବ ଭବ, ସର୍ବୋପରି ଆଚାର୍ଯ୍ୟ ଭବ। ତେଣୁ ଆଜି ଆପଣମାନଙ୍କର ଜୀବନ ସାର୍ଥକ ହେଇଛି, ଆପଣମାନଙ୍କ ଜୀବନ ଆଜି ସଫଳ ହେଇଛି, ତାର ଏକମାତ୍ର କାରଣ ସେଇ ଜୀବନ୍ତ ଆଚାର୍ଯ୍ୟକୁ ଆପଣ ପାଇଛନ୍ତି। ତେଣୁ ସେ ଆଚାର୍ଯ୍ୟ ଡାକରା ଦେଇଛନ୍ତି ଯେତେବେଳେ, ଯୋଉଟା ଠାକୁର କହୁଛନ୍ତି ଆସୁ ଯେତେ ଆପଦ ବିପଦ ମଥାରେ ରଖିବୁ ଜୋର, ଦୟାଲ ଠାକୁର ମଥାରେ ଅଛନ୍ତି ଭାବନା ସେଥିରେ କଣ। ତେଣୁ ଆଜି ସେଇ ଜୀବନରେ ସେ ଆଚାର୍ଯ୍ୟ ଥିବାରୁ, ଆଜି ପୁରୁଷୋତ୍ତମ ଥିବାରୁ ଆଜି ଆମ ଜୀବନରେ ଭୟ ନାହିଁ, ଆଜି ଦୁଃଖ ନାହିଁ, କଷ୍ଟ ନାହିଁ। ଆଜି ମଣିଷ ଜୀବନ ଚାହୁଁଛି ସେଥିପାଇଁ ଦୁଃଖ ପାଉଛି। ଠାକୁର କହିଲେ କିଛି ଚାହଁ ନାହିଁ, ସବୁ ଅବସ୍ଥା ଭିତରେ ରାଜି ଥାଅ, ଦୁଃଖ ତୁମର କଣ କରିବ? ଏଇ ଦୁଃଖକୁ ଦୂର କରିବାର ଏକମାତ୍ର ଉପାୟ ହେଲା ସେ ଆଚାର୍ଯ୍ୟକୁ ଅନୁସରଣ କରି ତାଙ୍କ ନିର୍ଦ୍ଦେଶରେ ଆସିବ। ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗ, ଗୁରୁଙ୍କ ଆଦେଶ ପାଳନ ଯାଇ ସେଇଠାରେ ତ ସିଦ୍ଧି ଜାଗେ। ତେଣୁ ପ୍ରକୃତ ଏଇ କରୋନା ମହାମାରୀ ସମୟରେ ବିଶ୍ୱ ଯେତେବେଳେ ବର୍ତ୍ତମାନ ଅସ୍ଥିର ହେଇଗଲା, ଆତଙ୍କ ହେଲା, ଅଚଳ ହେଇଗଲା, ତେଣୁ ସତ୍ସଙ୍ଗର ଆଚାର୍ଯ୍ୟ ସେତେବେଳେ ସେ ଡାକରା ଦେଲେ, ତୁମେ ଭୟ ନାହିଁ ଇଷ୍ଟାର୍ଥ ପ୍ରାଣ ଯେ କରିଛି ଦାନ, ଭୟ ନାହିଁ ଆରେ ଭୟ ନାହିଁ। ତେଣୁ ବାସ୍ତବିକ ଯେ ଇଷ୍ଟଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଛି ତାର ଭୟ ନାହିଁ। କିନ୍ତୁ କରୋନା ମହାମାରୀ ଆସିଲା, କେତେ ଆତଙ୍କ ସୃଷ୍ଟି କଲା, କିନ୍ତୁ ପ୍ରତ୍ୟେକଟା ସତ୍ସଙ୍ଗୀକୁ ଭୟ ଲାଗିନି। କିନ୍ତୁ ସେଇ ଅନୁଶାସନକୁ ମାନିକିରି ସ୍ୱସ୍ଥ ସଦାଚାରକୁ ପାଳନ କରି ଆଜି ମଣିଷ ନିର୍ଭର ହେଇଛି, ତାର ପ୍ରତିକାର ମିଳିଲା। ମଣିଷ ସଦାଚାରେ ବଞ୍ଚେ ବଢେ, ଲକ୍ଷ୍ମୀ ତାର ବନ୍ଧା କରେ, ସ୍ୱସ୍ଥ ହେଇନି ନିଏ ନା ମୁକ୍ତି ତାର ମୁକ୍ତି, ସ୍ୱସ୍ଥ ହେଇନି ନିଏ ନା ଉନ୍ନତି ତାର হয় ନା, ସ୍ୱସ୍ଥ ହେଇନି ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ତେଣୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯୁଆଡେ ଯାଉଛନ୍ତି ଆଜି ସେ ସମସ୍ତଙ୍କୁ କହୁଛନ୍ତି ପ୍ରତ୍ୟେକଟି କେନ୍ଦ୍ର ମନ୍ଦିରରେ ଦୀକ୍ଷାର ପ୍ରଚାର ପ୍ରସାର କରିବା ସହିତ ପ୍ରତ୍ୟେକଟା ଲୋକକୁ ସ୍ୱସ୍ଥ ଦିଅ। ଏଇ ସ୍ୱସ୍ଥ ହେଉଛି ଜୀବନ ବୀମା, ପ୍ରତ୍ୟେକଟା ଜୀବନକୁ ରକ୍ଷା କରିବାର ଉପାୟ। ତେଣୁ ଠାକୁର ବାଣୀ ଦେଇଥିଲେ, ଇଷ୍ଟ ବୃତ୍ତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସଦାଚାରରେ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ତେଣୁ ଏଇ ଜୀବନକୁ ସୁରକ୍ଷା କରିବାକୁ ହେଲେ, ଜୀବନକୁ ସଂସ୍କାରିତ କରିବାକୁ ହେଲେ, ତେଣୁ ଆମକୁ ସେଇ ସତନାମ ଜପ କରିବାକୁ ପଡିବ। ତାଙ୍କ ସତନାମ ଧାରାରେ ଚାଲିଲେ ମଣିଷ ନିଜ ଜୀବନଟାକୁ ସାର୍ଥକ କରିବ। ତେଣୁ ଠାକୁର କହୁଛନ୍ତି ତୁମ ଜୀବନରେ ଶ୍ରେୟ ବୋଲି ଯଦି କେହି ନଥାନ୍ତି, ସେ ଯଦି ତୁମ ଜୀବନରେ ମୁଖ୍ୟ ହୋଇନଥାନ୍ତି, ଚିନ୍ତା ବାକ୍ୟ ବ୍ୟବହାର ଚଳନ ଚରିତ୍ରରେ ତାଙ୍କର ସମର୍ଥନ ସେବା ହିଁ ଯଦି ସାର୍ଥକ ସ୍ୱାର୍ଥ ହୋଇ ନ ଉଠେ, ଅନ୍ତରରେ ବୁଝି ରଖ ତୁମର କେହି ନାହାନ୍ତି। ତା ତୁମେ ଯେତେ ବଡ ହୁଅ ନା କାହିଁକି ଆଉ ଯେତେ ଛୋଟ ହିଁ ହୁଅ, ତୁମ ଜୀବନ ବିଚ୍ଛିନ୍ନ ହୋଇ ଚାଲିବ, ଏହା ଅନିବାର୍ଯ୍ୟ। ତୁମ ଜୀବନ ସାର୍ଥକ ହୋଇ ଉଠିବ ନାହିଁ, କଦାପି ସ୍ୱସ୍ତି ବି ପାଇବ ନାହିଁ। ତେଣୁ ବାସ୍ତବିକ ସେଇଥିପାଇଁ ଜୀବନରେ ସେଇ ଆଚାର୍ଯ୍ୟ ଗୁରୁ ଦରକାର, ତାଙ୍କୁ କେନ୍ଦ୍ର କରି ଚାଲିଲେ ଏ ସମାଜରୁ ଦୁଃଖ ଚାଲିଯିବ। ଆଜି ଦେଶ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ପ୍ରତିକୂଳ ଭିତରେ ଗୋଟିଏ ପଟେ ରୋଗର ଆହ୍ୱାନ, ଗୋଟେ ପଟେ ଅନନେଚୁରାଲ ଡେଥ୍, ଯୋଉଟା ରୁଷିଆ ଆଜି ଆଟାକ୍ କରି ୟୁକ୍ରେନରେ ଆଜି କୋଟି କୋଟି ଲୋକ ଆଜି ଜଳି ପଡି ପାଉଁଶ ହଉଛନ୍ତି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଦୀର୍ଘ 134 ବର୍ଷ ପୂର୍ବରୁ ସେ ଜାଣି ସାରିଥିଲେ ତାଙ୍କ ନକ୍ଷତ୍ର ପରେ ବିଶ୍ୱରେ କଣ ଘଟିବ। ଯାହା ଆଜି ମାଳିକାରେ ଆଜି ବର୍ଣ୍ଣନା ଅଛି, ଯାହା ସେ ପୁରୁଣା ପୁରାଣ ଯୁଗରୁ ଯାହା ଭଗବାନ ଅତୀତରେ କହିଥିଲେ, ତା ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁର ସେଇ କଥା କହିଥିଲେ। ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର।
ଟଙ୍କାର ଯତ୍ନ କର ବା ନ କର, ମଣିଷର ଯତ୍ନ କରି ଚାଲ, ଲକ୍ଷ୍ମୀ କେଶବ ହୋଇବେ ବନ୍ଧା, ହୋଇବେ ସେଥିରେ ବିଭବ। ତେଣୁ ଆଜି ମଣିଷକୁ ଭଲ ପାଇବାକୁ ପଡିବ। ତେଣୁ ସେ ପ୍ରେମର ଠାକୁର। ଆଜି ପ୍ରତ୍ୟେକଟା ଲୋକ ଭିତରେ ସକଳ ଘଟେ ନାରାୟଣ, ଦେଖି ସନ୍ତୋଷ ଭଗବାନ, ସବୁ ସତ୍ତାରେ ଆପୁରଣୀ ପୁରୁଷୋତ୍ତମ ତାକୁ କହେ, ବ୍ୟର୍ଥ ହେଲେ ତୁମର ଜୀବନ ସାର୍ଥକରେ ଧରନ୍ତି ସୁଏ। ତେଣୁ ଆଜି ପ୍ରତ୍ୟେକଟା ସତ୍ତା ଭିତରେ ସେ ବିଦ୍ୟମାନ। ସେ ଆଜି ସୂକ୍ଷ୍ମ ରୂପରେ ଅଛନ୍ତି। ସେଇ ମଣିଷକୁ ଆକ୍ଟିଭ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ, ଆତ୍ମାର ଶୁଦ୍ଧି ପବିତ୍ରତା ପାଇଁ, ଆତ୍ମାକୁ ସୁରକ୍ଷା ପାଇଁ ସେ ଆଜି ନାମ ପ୍ରଚାର କରିବା ପାଇଁ ନାମ ଆଣିକି ଆସିଛନ୍ତି। ତେଣୁ ଯଦି ଲୋକ ବିଶ୍ୱବାସୀ ଆଜି ଏ ନାମ ନିଅନ୍ତି, ତାହେଲେ ଦେଶରେ ଯୁଦ୍ଧ ଲାଗିବ ନାହିଁ। ସେଥିପାଇଁ ଠାକୁର କତିରେ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ଏଇ ସତନାମ। ଏଇ ସତନାମ ଯୋଉଦିନ ବିଶ୍ୱରେ ବିତରଣ ହବ, ସେତେବେଳେ ଦେଶରେ ଯୋଉ ଘଡ଼ିସନ୍ଧି ରୋଗ, ସତ୍ସଙ୍ଗ fight against death, disease, disintegration, ignorance and poverty, ଏ ଯୋଉ ପାଞ୍ଚଟା ସମସ୍ୟା, ଏ ସମସ୍ୟାର ସମାଧାନ ହବ ଯୋଉଦିନ ଦେଶରେ ସତନାମ ପ୍ରଚାର ହବ ଆଉ ଆଚାର୍ଯ୍ୟଙ୍କୁ ଲକ୍ଷ୍ୟ କରିକିରି ସମସ୍ତେ ଚାଲିବେ, ଏ ବିଶ୍ୱରେ ଭାଇଚାରା ଭାବ ସୃଷ୍ଟି ହେଇ ଶାନ୍ତି ପ୍ରତିଷ୍ଠା ହବ। ତେଣୁ ଆପୋଷ ଆଲୋଚନା ମାଧ୍ୟମରେ ଦେଶର ସମସ୍ୟା ସମାଧାନ ହବା ସହିତ ଶାନ୍ତି ପ୍ରତିଷ୍ଠା ହବ। ସେଇଥିପାଇଁ ଆମମାନଙ୍କୁ ଯାଜନ କରିବାକୁ ପଡିବ। ଶ୍ରୀ ଠାକୁର ସେଇଥିପାଇଁ କହୁଥିଲେ, ଯାଜନ ଯଦନ ଛଡା ଯାଜନ, ଦୁଧ ଛଡା ମାଖନ। ତେଣୁ ଆମେ ପ୍ରତ୍ୟେକ ଯାଜନ ମୁଖରେ ହେଇକିରି ଯଦି ପ୍ରତ୍ୟେକଟା ଲୋକ ଭିତରେ ଅଜ୍ଞାନତା ଅହଙ୍କାରକୁ ଦୂର କରିବାକୁ ହେଲେ ଆମମାନଙ୍କୁ ସେଇ ସତନାମ ପହଞ୍ଚିବାକୁ ପଡିବ। ଯିଏ ସତନାମ ନଉଛି ତା ଭିତରେ ବୃତ୍ତି ପ୍ରବୃତ୍ତି କଣ୍ଟ୍ରୋଲ ହେଇ ମଣିଷ ସେ ଜୀବନ ପଥରେ ଈଶ୍ୱରଙ୍କ ମାର୍ଗରେ ଚାଲି ଆଜି ସମସ୍ତଙ୍କୁ ସେ ସମସ୍ତ ଜୀବନ ସାର୍ଥକ ହେଇଛି, ଜୀବନ ଧନ୍ୟ ହେଇଛି। ସମୟ ଅତିକ୍ରାନ୍ତ, ଯଦିଓ କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ ନାଇଁ, ନିୟମକୁ ମାନିବାକୁ ପଡିବ। ତେଣୁ ଆମେମାନେ ସମସ୍ତେ ପ୍ରତ୍ୟେକ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯାଜନ କରି ପ୍ରତି ପଡା ପଡୋଶୀ ପରିବେଶକୁ ସତ୍ସଙ୍ଗରେ ଯୁକ୍ତ କରି ଏଇ ଦୀକ୍ଷା ଯଦି ଆମେ କରି ବଢେଇ ଚାଲିବା, ଏ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। ଜୟ ଗୁରୁ।